ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ରସମଲେଇ। ତା ପାଇଁ ମୁଁ ଏଠି ନେଇଯାଇଛି 1.5 ଲିଟର କ୍ଷୀର। ଆଉ କ୍ଷୀରକୁ ମୁଁ ଗରମ ପାଇଁ ଛାଡ଼ି ଦେଇଛି। ଏଇଟା ଗରମ ହେଇଗଲେ ଆମେ ତାକୁ ଛିଡ଼େଇ ନେବା। ମୁଁ ଏଠି କିଛି କେଶର ନେଇଯାଇଛି। ଆମେ ଏବେ କିଛି ଗରମ କ୍ଷୀର ନେଇଯିବା। ଆକୁ ଏ କେଶରକୁ କ୍ଷୀର ଦେହରେ ଭିଜିବା ପାଇଁ ଛାଡ଼ିଦେବା। ଆଉ ଏଠି ଆମର କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ଆମେ ଏବେ ଭିନେଗାର ନେଇଯିବା। ଆପଣ ଚାହିଁଲେ ଏଠି ଲେମ୍ବୁରେ ବି କ୍ଷୀରଟାକୁ ଛିଡ଼େଇ ପାରିବେ। ମୁଁ ଏଠି 4 ଚାମଚ ଭିନେଗାର ନେଇଯାଇଛି। ଆକୁ ଆମେ ଏବେ ଦେଇନେବା। ଏଠି ଆମର ଛେନା ଛିଡ଼ି ଯାଇଛି। ତାକୁ ଆମେ ଏବେ ଗୋଟେ ପାତ୍ରକୁ ଛାଣି ନେବା। ମୁଁ ଏଠି ଗୋଟେ କଂସା ନେଇଛି ଆଉ ଗୋଟେ କଟନ୍ କପଡ଼ା ନେଇଯାଇଛି। ଆକୁ ଆମେ ଏବେ ତା ଦେହରେ ଦେଇନେବା। ମୁଁ ଏଠି ଛେନାକୁ ଛାଣି ନେଇଛି। ଆକୁ ବେଶୀ ଜୋରରେ ଚିପୁଡ଼ିବେନି, ହାଲକା ଭାବରେ ଚିପୁଡ଼ି ନେବେ ଆଉ ତାକୁ ଗୋଟେ ଜାଗାରେ 10 ମିନିଟ୍ ପାଇଁ ଟାଙ୍ଗି ରଖିବେ। ଏଠି ମୁଁ ହାଫ୍ ଲିଟର କ୍ଷୀର ନେଇଛି। ଆକୁ ଆମେ ଫୁଟେଇ ନେବା। ଆପଣ ଚାହିଁଲେ ଏଠି 1 ଲିଟର କ୍ଷୀର ନେଇପାରିବେ। 1 ଲିଟର, ମୁଁ ସମୁଦାୟ 2 ଲିଟର କ୍ଷୀର ନେଇଛି। 2 ଲିଟର କ୍ଷୀରରେ 1.5 ଲିଟର କ୍ଷୀର ମୁଁ ଛେନା ଛିଡ଼େଇଛି ଆଉ ହାଫ୍ 500 କ୍ଷୀରକୁ ମୁଁ ଏଠି ଗରମ କରୁଛି। ଆପଣ ଚାହିଁଲେ 1 ଲିଟର କ୍ଷୀରରେ ଛେନା ଛିଡ଼େଇ ପାରିବେ, ଆଉ 1 ଲିଟର କ୍ଷୀରରେ ଏମିତି ଗରମ କରିକି ତା ଦେହରେ ଆମେ ରସମଲେଇକି ପକାଇ ପାରିବା। ଆମେ ଯେଉଁ କ୍ଷୀର ଦିହରେ କେଶରକୁ ଗୋଳାଇକି ରଖିଥିଲେ, ତାକୁ ଆମେ ଏବେ ଦେଇଦେବା ଆଉ ଆକୁ ଗୋଳେଇ ନେବା ଭଲ ଭାବରେ। ଆଉ 1 କପ୍ ଚିନି ଦେଇଦେବା। ମୁଁ ଏଠି 6ଟା ଗୁଜୁରାତିକି ଗୁଣ୍ଡ କରିନେଇଛି ଆଉ କିଛି ପେସ୍ତା ବାଦାମକୁ ଏମିତି କାଟି ନେଇଛି, କିଛି ଦେଇନେବା ତା ଦେହରେ ଆଉ କିଛି ଡେକୋରେଟ୍ ପାଇଁ ନେଇଯିବା। ତାକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏଠି ଛେନାକୁ ରଖିବାର 10 ମିନିଟ୍ ହେଇଗଲାଣି। ଆକୁ ଆମେ ଏବେ କାଢ଼ି ନେବା। ଛେନାକୁ ବେଶୀ ସମୟ ରଖିବେନି, ସେଇଟା ନହେଲେ ଟାଣ ହେଇଯିବ। ତ 10 ମିନିଟ୍ ରଖିବେ, 10 ମିନିଟ୍ରୁ ଅଧିକ ସମୟ ରଖିବେନି। ଆ ଦେହରେ ଆମେ କିଛି, ମୁଁ ଏଠି ନେଇଗଲି କିଛି ଗୁଜୁରାତି ଗୁଣ୍ଡ। ତାକୁ ଆମେ ଏବେ ମିକ୍ସ କରିନେବା ଭଲ ଭାବରେ। ଏଇଟାକୁ ଭଲସେ ଚକଡ଼ିବା ପାଇଁ କିମ୍ବା ଏଇଟା ଭଲ ନରମ ସେ ଚକଡ଼ି ହେବା ପାଇଁ ଆମେ ତା ଦେହରେ ଗ୍ରାଇଣ୍ଡର କରିନେବା। ତାକୁ ଆମେ ଏବେ ଆଉ ଗ୍ରାଇଣ୍ଡର ଦେଇନେବା। ଏଠି ମୁଁ ସବୁତିକ ଛେନାକୁ ନେଇଯାଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାକୁ ଆମେ ଏବେ ଏମିତି ଭଲ ଭାବରେ ଚକଡ଼ି ନେବା। ତା ଦ୍ୱାରା ଏଇଟା ଅଧିକ ପ୍ଲେନ୍ ହେଇଯିବ। 2ରୁ 3 ମିନିଟ୍ ଚକଟି ନେବା। ଏଇଟା ଆମର ଏଠି ଭଲ ଭାବରେ ଚକଟି ହେଇଗଲାଣି। ୟାକୁ ଆମେ ଏବେ ଗୁଳା କରିନେବା। ଏଇଟା ଆମର ଏଠି 500 କ୍ଷୀରରୁ ଏଇଟା ଆମର ଏଠି 400 କ୍ଷୀର ହେଇଗଲାଣି। ଏଇଟା ଆମର ଏଠି ଠିକ୍ ହେଇଗଲାଣି। ୟାକୁ ଆମେ ଏବେ କାଢ଼ି ନେବା ଆଉ ଆମେ ଏବେ ଶିରା ବନେଇବା। ଏଠି ମୁଁ ଗୋଟେ କଡ଼ାଇ ବସାଇ ନେଇଛି। ଆମେ ଏବେ ମୁଁ ଏଇ ଗିନାରେ ମାପିକି ନେଇଛି ଗୋଟେ ଗିନା ଚିନି ଆଉ 5 ଗିନା ପାଣି ନେଇଛି। ତ ଏଇ ଗିନାରେ, ଯେଉଁ ଗିନାରେ ଚିନି ନେବେ ସେଇ ଗିନାରେ ପାଣି ନେବେ। ତ ଯେଉଁ 5 ଗିନା ପାଣି ନେଇଥିଲି, ତାକୁ ଆମେ ଏବେ ଦେଇଦେବା ଆଉ ଏଇଟାକୁ ଆମେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଶିରା ଆମର ରେଡ଼ି ହେବା ଭିତରେ ଆମେ ଏବେ ଗୁଳା ବନେଇ ନେବା। ତା ପାଇଁ ମୁଁ ତେଲ ହାତ ହେଇଯାଇଛି। ଆଉ ବେଶୀ ଜୋରେ ପ୍ରେସ୍ କରିବେନି, ହାଲକା ଭାବରେ ତାକୁ ଆମେ ଏବେ ଗୋଟେ ସେପ୍ ଦେଇଦେବା। ଏହିପରି ବନେଇ ନେବା। ମୁଁ ଏଠି ଗୋଟେ ବନେଇ ନେଇଛି, ଦେଖିପାରୁଥିବେ।
ଆଉ ଗୋଟେ ବନେଇ ନେବା। ଆଉ ଗୋଟେ ମୁଁ ରେଡ଼ି କରିନେଇଛି। ଏହିପରି ସବୁ ବନେଇ ନେବା। ଏଠି ଆମର ପାଣି ଗରମ ହେଇଗଲାଣି। ଆମେ ଗୋଟେ କପ୍ ଯେଉଁ ଚିନି ରଖିଥିଲେ, ତାକୁ ଆମେ ଏବେ ଦେଇ ନେବା ଆଉ ତାକୁ ମିକ୍ସ କରିନେବା। ଏଠି ମୋର 1.5 ଲିଟର କ୍ଷୀରରେ 15ଟା ହେଲା। ଆକୁ ଆମେ ଏବେ ଗୋଟେ ଗୋଟେ କରି ଦେଇଦେବା, ଏକା ବେଳେ ଦେବେନି। ଆଉ ଯେତେବେଳେ ଦେବେ, ଗ୍ୟାସକୁ ହାଇ ଫ୍ଲେମ୍ରେ ରଖିଥିବେ। ମୁଁ ଏଠି ସବୁତିକ ଦେଇ ନେଇଛି। ଆକୁ ଆମେ ଏବେ କଭର କରିକି 15ରୁ 20 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଆମେ ଏବେ ଆର ପାଖ ସାଇଡ଼୍ ଲୋଟେଇ ନେବା। ଆକୁ ଯେତେବେଳେ ଲୋଟେଇବେ, ବହୁତ ହି କେୟାରଫୁଲରେ ଲୋଟେଇବେ, କାହିଁକିନା ଏଇଟା ବହୁତ ସଫ୍ଟ ଅଛି, ଭାଙ୍ଗିଯିବ। ଏଠି ମୁଁ ସବୁତିକ ଲୋଟେଇ ନେଇଛି। ଆକୁ ଆମେ ଏବେ କଭର କରିକି ପୁଣି ସିଝିବା ପାଇଁ ଛାଡ଼ିଦେବା। ଏଇଟା ଆମର ଏଠି ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ଆର ସାଇଜ୍ ଡବଲ୍ ହେଇଯାଇଛି। ଆମେ ଏବେ ଇଣ୍ଡକ୍ସନ୍ ଅଫ୍ କରିନେବା। ଆକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଟା ଆମର ଏଠି ଥଣ୍ଡା ହେଇଯାଇଛି। ଆମେ ଯେଉଁ ରସମଲେଇକି ରଖିଥିଲେ, ଏଇଟା ବି ଆମର ଶୀତଳ ହେଇଯାଇଛି। ଆକୁ ହାଲକା ଭାବରେ ପ୍ରେସ୍ କରିନେବେ ଆଉ ଆକୁ ଆ ଦେହରେ ଦେଇନେବେ। ଦେଖିପାରୁଥିବେ, ମୁଁ କେମିତି ହାଲକା ଭାବରେ ପ୍ରେସ୍ କରୁଛି। ଏହିପରି ଭାବରେ ସବୁତିକ ଦେଇନେବା। ଏଠି ଆମର ରସମଲେଇ ରେଡ଼ି ହେଇଯାଇଛି। ଆମେ ଏବେ ପ୍ଲେଟ୍ରେ ନେଇଯିବା। ଏଠି ଆମର ସୁପର ଟେଷ୍ଟି ରସମଲେଇ ରେଡ଼ି ହେଇଯାଇଛି। ଏଇଟା ବହୁତ ହିଁ ଟେଷ୍ଟ ଲାଗେ। ଆପଣ ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।